ଅଫର୍ ଥିଲା, ଟଙ୍କା ଦିଅ, ଚାକିରି ନିଅ, ସେଫ୍ଟି ଓ ସିକ୍ୟୁରିଟି ଆମ ଦାୟିତ୍ୱ। ସେ ପୁଣି ଦେଶର କିଛି ପ୍ରମୁଖ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଚାକିରି। ପିଅନଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ସବୁ ପ୍ରକାରର ଚାକିରି ମିଳୁଛି। ପ୍ରଥମେ ନାଁ ରେଜିଷ୍ଟ୍ରେସନ ପାଇଁ 100 ଟଙ୍କା, ପରେ କାଗଜପତ୍ର ଯାଞ୍ଚ ପାଇଁ 250 ଟଙ୍କା ଦେବାକୁ ପଡ଼ିବ। ଯୋଗ୍ୟ ବିବେଚିତ ହେଲେ ଫୋନ୍ କଲ୍ ଯିବ, ଆଉ ସେତେବେଳେ 5ରୁ 10 ହଜାର ଟଙ୍କା ଦେଲେ ଆପଣଙ୍କ ହାତରେ ପହଞ୍ଚିଯିବ ନିଯୁକ୍ତି ପତ୍ର। ଏଭଳି କିଛି ସୁବିଧା ଉପଲବ୍ଧ ରହିଛି ଭଦ୍ରକ ଆରଡ଼ି ଛକରେ ଥିବା Value of Man Career Private Limited ନାମକ ଏକ ସଂସ୍ଥାରେ। ଏହି ସଂସ୍ଥାର ସବୁ ସର୍ତ୍ତ ପୂରଣ କଲେ ଓମକାର ଜେନା ନାମକ ଜଣେ ଯୁବକ, ହେଲେ ଠକିଗଲେ। ଏହାପରେ ସେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ଖୋଲତାଡ଼ କରିବା ପରେ ବହୁ ରହସ୍ୟ ପଦାକୁ ଆସିଛି। ଏହା ପୂର୍ବରୁ ଆହୁରି ଅନେକ ଯୁବକଙ୍କୁ ଏହି ସଂସ୍ଥା ଠକିଥିବା ଜଣାପଡ଼ିଛି। ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। ଏହା ସହ ଏଠାରେ ବ୍ୟବହୃତ ହେଉଥିବା କମ୍ପ୍ୟୁଟର, ପ୍ରିଣ୍ଟର ମେସିନ୍ ଓ ଆସବାବପତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ।
ସାର୍, ମୋତେ ପ୍ରଥମେ ଡକା ହେଲା, ଗୋଟେ କଲ୍ ଗଲା ଯେ ତୁମର ଜବ୍ କରିବାର ଯଦି ଅଛି, ତୁମେ ଆସ, ହେଉଛି ଅଫିସକୁ ଆସ ଆଉ କନ୍ଦରା ମୋତେ ଆସି ଦେଖା କର, ରିଜ୍ୟୁମ୍ ଫିଜ୍ୟୁମ୍ ସବୁ ନେଇକି ଆସିବ। ତ ମୁଁ ରିଜ୍ୟୁମ୍ ନେଇକି ଗଲି। ତାପରେ ହେଉଛି 100 ଟଙ୍କା ସେମାନେ ନେଲେ ହେଉଛି ଏଣ୍ଟ୍ରି ଫିସ୍ଟା, ଆଉ ବାୟୋଡାଟା ଏଇସବୁ କରିବା ପାଇଁ ନେଇଥିଲେ 250 ଟଙ୍କା। ଟୋଟାଲ୍ 350 ଟଙ୍କା ନେଲେ। ତାର 2-3 ଦିନ ପରେ ପୁଣି ମୋତେ କହିଲେ ଯେ 5000 ଟଙ୍କା ଦରକାର। ତ ହେଉଛି ମୁଁ 5000 ଟଙ୍କା ବି ଦେଲି। 5000 ଦେଇ ସାରିଲା ପରେ 2 ଦିନ ୱେଟ୍ କର, ତୁମର କଲ୍ ମେସେଜ୍ ଯିବ, ତ ହେଉଛି ତୁମେ ଯାଇକି ସେଠି ଜଏନିଂ ଲେଟର୍ ତୁମକୁ ପଳେଇ ଆସିବ, ତୁମେ ଯାଇ ଡ୍ୟୁଟି କରିବ। ତାପରେ କିନ୍ତୁ କିଛି ଆସିଲାନି, ଜଏନିଂ ଲେଟର୍ ନା କିଛି ବି ମାନେ ଅପଡ଼େଟ୍ ଆଉ କଲେନି। ତାପରେ ମୁଁ ନିଜ ଅଫିସକୁ ଆସିଲି। ଅଫିସକୁ ଆସିସାରିଲା ପରେ ପୁଣି ଥରେ ତାଙ୍କୁ ପଚାରିଲି ଯେ ହେଉଛି ଆଉ କ'ଣ ଫର୍ମାଲିଟିସ୍ ରହିଲା, ମୋତେ କୁହ, ମୁଁ ପୁରା କରିଦେବି। ତାପରେ ମୋତେ ଡ୍ୟୁଟି ଆମର ନିହାତି ଦରକାର। ପୁଣି ମୋତେ କହିଲେ ଯେ 5000 ଟଙ୍କା ଦରକାର ବୋଲି ବ୍ୟାଙ୍କରୁ ମାଗୁଛନ୍ତି।
କି ଚାକିରି ପାଇଁ ଆପ୍ଲାଏ କରିଥିଲ?
ଜଗନ୍ନାଥପୁର ଷ୍ଟେଟ୍ ବ୍ୟାଙ୍କରେ ପିଓନ ପାଇଁ।
ସେ କେତେ ଟଙ୍କା ଲାଞ୍ଚ ମାଗିଥିଲେ?
10।
ଦେଇଥିଲେ କେତେ?
ଟୋଟାଲ୍ 10,000 ମୁଁ ଦେଇଥିଲି, ଆଉ ଏଣ୍ଟ୍ରି ଫିସ୍ ପ୍ଲସ୍ ବାୟୋଡାଟା ଫିଲ୍ଅପ୍ ପାଇଁ 350 ଟଙ୍କା।
ତ ବର୍ତ୍ତମାନ ଚାକିରି ମିଳିଲା?
ନା, ମିଳିନି।
କ'ଣ କହିଲେ ବର୍ତ୍ତମାନ?
ବର୍ତ୍ତମାନ ଆମେ ସେ କଥା କହୁଛୁ କି ଆମ ପଇସାଟା ଆମକୁ ରିଫଣ୍ଡ କରିଦିଅନ୍ତୁ, ଆଉ ଏଇ ଯେଉଁ କାମଟା ଯେଉଁ ହେଉଛି, ଏଇଟାକୁ ଟିକେ ପ୍ଲିଜ୍ ବନ୍ଦ କରନ୍ତୁ। କାହିଁକିନା ଆମେ ଏମିତି ଠକିଲୁ ନା, ଦେନ୍ ପରେ ବି ଆଉ କିଏ ଠକି ଥାଇପାରେ କିମ୍ବା ଠକିବ।
ବଲାଙ୍ଗୀର ଜାଲ ସାର୍ଟିଫିକେଟ୍, ସୁନ୍ଦରଗଡ଼ ମେଡିକାଲ କଲେଜର ଜାଲ ନିଯୁକ୍ତି ପତ୍ର ପରେ ଏବେ ଭଦ୍ରକ ଆରଡ଼ିରେ ଠକ ଚାକିରି ସଂସ୍ଥା ଠାବ। ଆରଡ଼ି ଛକରେ ଥିବା ଏହି ସଂସ୍ଥା ଚାକିରି ଦେବା ନାଁରେ ଲୋକଙ୍କୁ ଠକି ଚାଲିଥିଲା। ଆସନ୍ତୁ ଜାଣିବା ଓଙ୍କାର ଜେନା କିଭଳି ଭାବେ ଠକାମିର ଶିକାର ହେଲେ। ତାଙ୍କୁ ବ୍ୟାଙ୍କରେ ପିଅନ ଚାକିରି କରାଇଦେବାର ଲୋଭ ଦେଖାଇଥିଲା ଏହି ସଂସ୍ଥା। ଓମକାରଙ୍କ ପାଖକୁ ଫୋନ୍ କରି କହିଲେ, ଚାକିରି କରିବାର ଅଛି ଯଦି ଅଫିସ ଆସି ଦେଖା କର। ଏହା ସହ ନିଜର ବାୟୋଡାଟା ନେଇକି ଆସିବା ପାଇଁ କୁହାଯାଇଥିଲା। ଏଣ୍ଟ୍ରି ବାବଦକୁ 100 ଟଙ୍କା ନେଇଥିଲେ। ଡକୁମେଣ୍ଟେସନ୍ ପାଇଁ ଆଉ 250 ଟଙ୍କା ନେଲେ। ଏହାର 2-3 ଦିନ ପରେ 5000 ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ତାକୁ ବି ଦେଲେ ଓମକାର। ପୁଣି 2 ଦିନ ଅପେକ୍ଷା କରିବାକୁ କହିଲେ। କୁହାଗଲା, ତୁମ ପାଖକୁ ଫୋନ୍ କରିଯିବ। ହେଲେ ଚାକିରି ଆଶାରେ ସ୍ୱପ୍ନ ଦେଖୁଥିବା ଓମକାର 2 ଦିନ ଅପେକ୍ଷା କରିବା ପରେ ତାଙ୍କ ପାଖକୁ ନା ପହଞ୍ଚିଥିଲା ଜଏନିଂ ଲେଟର, ନା ଆସିଥିଲା ଫୋନ୍ କଲ୍। ଏହାପରେ ଓମକାର ଅଫିସକୁ ଆସି ଦେଖା କରିଥିଲେ। ସେମାନେ ତାଙ୍କୁ ପୁଣି 5000 ଟଙ୍କା ମାଗିଥିଲେ। ଓମକାର କିନ୍ତୁ ଜଏନିଂ ଲେଟର ନେବାକୁ ଅଡ଼ି ବସିଲେ। ହେଲେ ତାଙ୍କୁ କିଛି ମିଳିଲା ନାହିଁ। ଏହାପରେ ସେ ସନ୍ଦେହ କରି ପୋଲିସରେ ଅଭିଯୋଗ କରିଥିଲେ। ଏବେ ପୋଲିସ ପଞ୍ଝାରେ ଏହି ଠକ ସଂସ୍ଥା। ତେଣୁ ଦର୍ଶକ ବନ୍ଧୁ, ଏଭଳି ସଂସ୍ଥାଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ। ଭଲ ଭାବେ ଅନୁସନ୍ଧାନ କରି ଚାକିରି ପାଇଁ ଆବେଦନ କରନ୍ତୁ, ନଚେତ୍ ଓମକାରଙ୍କ ଭଳି ପୋଲିସର ସାହାଯ୍ୟ ନିଅନ୍ତୁ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।